ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 10 ଫେଡାଣ ଜାଣିବା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଗଣିତ ବହିର ଆଉ ଗୋଟେ ନୂଆ ଅଧ୍ୟାୟ ପଢ଼ିବା। ତ କ'ଣ ପଢ଼ିବା ଆଜି? ଫେଡାଣ ଜାଣିବା ନା? ଏ ବିଷୟରେ ଅଭ୍ୟାସ କାର୍ଯ୍ୟ ତାହେଲେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ହେଲା। ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ହେଲା। ତେବେ ଦେଖ, 1 ନମ୍ବର କ'ଣ କହିଛି? ଗୋଲାକାର ଚିତ୍ରର ଖାଲି ସ୍ଥାନ ଗୁଡ଼ିକରେ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ଦୁଇଟିର ଯୋଗଫଳ 678 ହେବ। ତ ଏଇଠି ଦେଖିପାରୁଛ ଏଇ ବୃତ୍ତଟିକୁ, ତ ମଝିରେ କେତେ ଲେଖା ହେଇଛି? 678। ତ ସାଇଡ଼ରେ ସଂଖ୍ୟା ଗୁଡ଼ାକ ସବୁ ଲେଖା ହେଇଛି। ତ ମୁଁ ଏଇଠି ବୁଝେଇ ଦେଉଛି, ହେଲା, କେମିତି କରାହେବ। ତ ଦେଖ, ଧରାଯାଉ ଆମେ ଏଇଠି ଏଇ ଘରେ ଲେଖିବା। ତ ଏଇ ଘରେ କେତେ ହେବ? ଏଠି 678 ଦେଇଛି, ଏଠି କେତେ ଦେଇଛି? 107 ଦେଇଛି। ତ ଏଇ ଘରେ ତାହେଲେ କେତେ ହେବ? 107ରେ କେତେ ମିଶିଲେ 678 ହେବ? ଆମେ କ'ଣ କରିବା ଏଇ ସଂଖ୍ୟାଟିକୁ ବାହାର କରିବା ପାଇଁ? ତ ଏଇଟା ଯେଉଁ ମିଶା ମାନେ କ'ଣ, ଏଇ ଦୁଇଟା ମାନେ ଏଇଟା ଆଉ ଏଇଟା ମିଶିକି ତାହେଲେ ଆମର ଏଇଟା ହେବ, 678 ହେବ ନା? ତ ଏଇ ସଂଖ୍ୟାଟା ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏ ବଡ଼ ସଂଖ୍ୟାରୁ 107କୁ ବିୟୋଗ କରିବା, ବୁଝିଲ? ତାହେଲେ ଦେଖ, ଏଇଠି ମୁଁ ବିୟୋଗ କରିଦେଉଛି, 678 ବିୟୋଗ 107। ତ ବିୟୋଗ କରିଦେଲେ କେତେ ହେବ ଦେଖ ତାହେଲେ। ତେବେ ଦେଖ, ଏଇଠି ଆରାମରେ ବିୟୋଗ କରିଦେବା। ତ 8ରୁ 7 ଗଲେ କେତେ ହେବ? ବିୟୋଗ କଲେ 8ଟାରୁ 7, 8ରୁ 7 ବିୟୋଗ ହେଲେ 1 ହେବ। 7ରୁ 0 ଗଲେ କେତେ ନା 7 ରହିବ। 6ରୁ 1 ଗଲେ 5। ତାହେଲେ କେତେ ହେଲା ନା, ଏଠି ଆମେ ଲେଖିବା 571, ହେଲା, 571। ସେଇଭଳିଆ ଏଠି ଦେଖ, 678 ଦେଲା, ଏଠି 215 ଦେଲା। ତ ଏଇ ଘରେ କେତେ ହେବ? ସେଇଭଳିଆ 678ରୁ 215 ବିୟୋଗ କରିଦେବା, ତାହେଲେ କେତେ ହେବ ଦେଖ। ତେବେ ଦେଖ, ଏଇଠି ବିୟୋଗ କରିଦେବା। 8ରୁ 5 ବିୟୋଗ କଲେ କେତେ ହେବ? 3 ହେବ। ସେଇଭଳିଆ 7ରୁ 1 ବିୟୋଗ କଲେ କେତେ ହେବ? 6 ହେବ। ଆଉ 6ରୁ 2 ବିୟୋଗ କଲେ କେତେ ହେବ? 6ରୁ 2 ଗଲେ 4। ତ ଏଇଟା କେତେ ହେଲା? 463। ତାହେଲେ ଏଇଠି ହେବ 463, ମାନେ 463 ଆଉ 215 ମିଶିଲେ 678 ହେବ। ତ ସେଇଭଳିଆ ମୁଁ ଆଉ ଗୋଟେ କରିଦେଉଛି, ଦେଖ। ତ ଏଇଟା ଦେଖ, ଏଇଟା କରିଦେଉଛି, ହେଲା। ତ 678 ଅଛି, ତ ଏଇଠି 397 ଅଛି। ତ ଆଉ କେତେ ମିଶେଇଲେ 678 ହେବ ନା, ସେଇଭଳିଆ 678ରୁ 397 ବିୟୋଗ କରିଦେବା, ହେଲା। ଦେଖ ତାହେଲେ, ଦେଖ, ଏଇଠୁ ତାହେଲେ ବିୟୋଗ କରିଦେବା ଆରାମରେ। ଦେଖ, 8ରୁ 7 ଗଲେ କେତେ ହେବ? 1। ସେଇଭଳିଆ 7ରୁ 9, 7ରୁ 9 ବିୟୋଗ ହେଇପାରିବ କି? ହଁ, 7ଟା ଯେହେତୁ ସାନ ସଂଖ୍ୟା, ସାନ ସଂଖ୍ୟାରୁ ତଳେ ଅଛି 9, ବଡ଼ ସଂଖ୍ୟା ବିୟୋଗ କରି ହେବନି। ତ ଆମେ କ'ଣ କରିବା? ତ 6 ପାଖରୁ କେତେ ଆଣିବା ନା, 1 10 ଧାର ଆଣିବା, ହେଲା। ତ 6 ପାଖରୁ ସେ ତାର ପାଖ ଘରୁ କେତେ ଆଣିବ? 1 10 ଆଣିବ। ମାନେ 1 10 ଆଣିଲେ 7 1 10 ମାନେ କେତେ? 10 ଧାର ଆସିବ, ବୁଝିପାରିଲ? ତ 10ରେ 7 ମିଶିଗଲେ କେତେ ହେଇଯିବ? 17 ହେଇଯିବ, ବୁଝିଲ? ତାହେଲେ ଏଇଠି କେତେ ହେବ? ଏଇଟା 17 ହେଇଯିବ। 17ରୁ 9 ଗଲେ ତାହେଲେ କେତେ? ହଁ, 8 ହେଇଯିବ। ଆଉ ଏଠି ତାହେଲେ 6, 6ରୁ 1 ଚାଲିଯାଇଛି, ମାନେ ଏଠି ଆଉ 5 ରହିଲା। 5ରୁ 3 ଗଲେ 2। ତାହେଲେ ଏଠି କେତେ ହେବ? 281, ହେଲା। ଏଇଠି ହେବ 281। ତ ଏଇଭଳିଆ ତୁମେ ସବୁ ଗୁଡ଼ାକ କରିପାରିବ କି ନାହିଁ? ତ ଏଇଭଳିଆ 678ରୁ 320 ବିୟୋଗ କରିବ, ପୁଣି 299 ବିୟୋଗ କରିବ, ଏଠି 129 ବିୟୋଗ କରିବ, ଏଠି 573 ବିୟୋଗ କରିବ। ତ ସବୁଗୁଡ଼ାକ ବିୟୋଗ ଫଳ ବାହାରିବ, ଏଠି ଘର ଗୁଡ଼ାକରେ ଲେଖିଦେବ, ବୁଝିପାରିଲ? ତାପରେ ଦେଖ, 2 ନମ୍ବର ପ୍ରଶ୍ନ। ଏଠି କହିଲା, ଏଇ ଦେଖ କ'ଣ କହିଛି, ଚିତ୍ର ଦେଖି କହ। ତ ଏଠି ଦେଖ, ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ କମ୍? ରେଡ଼ିଓ ଠାରୁ ପ୍ରେସର କୁକର, ତାହେଲେ ରେଡ଼ିଓର ଦାମ ହେଉଛି 800 ଟଙ୍କା, ପ୍ରେସରର ହେଉଛି 600 ଟଙ୍କା। ତାହେଲେ 800ରୁ ମାନେ କେତେ କମ୍? ତାହେଲେ ଏଇଟା ହେଉଛି 800 ଟଙ୍କା, ଇଏ ହେଉଛି 600 ଟଙ୍କା। ବିୟୋଗ କରିଦେବା, ବିୟୋଗ କରିଦେଲେ ବାହାରିଯିବ କି ନାହିଁ? ତ ଏଇଟା ହେଉଛି 200, ତାହେଲେ 200 ଟଙ୍କା କମ୍, ବୁଝିପାରିଲ? ସେଇଭଳିଆ ଖରେ ଦେଇଛି, ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? ଇସ୍ତ୍ରୀର ଦାମ କାହିଁ? ଇସ୍ତ୍ରୀ ଏଇଟା, ଇସ୍ତ୍ରୀର ଦାମ 500 ଟଙ୍କା ଆଉ ଘଣ୍ଟାର ଦାମ 700 ଟଙ୍କା। ତାହେଲେ ଇସ୍ତ୍ରୀର ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? ତାହେଲେ 700ରୁ 500 ବିୟୋଗ କରିଦେଲେ କେତେ ହେବ? 700ରୁ 500 ବିୟୋଗ କରିଦେବା, 200 ହେବ।
ବୁଝିପାରିଲ? ଇଏ ମଧ୍ୟ 200 ଟଙ୍କା ଅଧିକ ହେବ। ସେଭଳିଆ ଗ ପ୍ରଶ୍ନ, ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ବାକ୍ସର ଦାମ, ବାକ୍ସ କାହିଁ ଏଇଟା? ବାକ୍ସ ଦାମ ହେଉଛି 400 ଟଙ୍କା ଆଉ ଘଣ୍ଟାର ଦାମ ହେଉଛି 700 ଟଙ୍କା। ତ କେତେ ଅଧିକ ହେଲା? 700ରୁ 400 ବିୟୋଗ କରିଦେଲେ କେତେ ହେବ କହିଲେ ଦେଖି? 300 ଟଙ୍କା। ବୁଝିପାରିଲ? ତ ଏଠି ତ ସବୁ ଗୁଡ଼ାକ କେତେ 100, 200, 300, 400 ଏଇଭଳିଆ ଦେଇଛି। ତ ଏଗୁଡ଼ା ଆରାମରେ ବିୟୋଗ କରିପାରିବ, ହେଲା, ମାନେ ମୁହଁରେ ହିସାବ କରିପାରିବ। ଘରେ ଦେଇଛି, ପ୍ରେସର କୁକର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ପ୍ରେସର କୁକର ଆଉ ଗ୍ରାଇଣ୍ଡର। ତ ପ୍ରେସର କୁକର ଦାମ କେତେ ଅଛି? 600 ଅଛି ଆଉ ଗ୍ରାଇଣ୍ଡର 900। ତାହେଲେ ସେ କମ୍ ନା ବେଶୀ କହିଛି? କେତେ କମ୍। ତାହେଲେ 900ରୁ 600 ଟଙ୍କା ବିୟୋଗ କରିଦେଲେ କେତେ ହେବ? 300। ବୁଝିପାରିଲ? ତ ବିୟୋଗ କରିକି ଦେଖିବ, ଏଠି 900ରୁ 300 ବିୟୋଗ କରିଦେବ ତ କେତେ ହେବ? 300 ଟଙ୍କା କମ୍ ବାହାରିବ। ବୁଝିପାରିଲ? ସେଇଭଳିଆ ନୂଆ ପ୍ରଶ୍ନ, ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ଇସ୍ତ୍ରୀର ଦାମ, ତାହେଲେ ଇସ୍ତ୍ରୀର ଦାମ 500 ଟଙ୍କା, ବାକ୍ସର ଦାମ 400 ଟଙ୍କା। ତାହେଲେ ବାକ୍ସର ଦାମ ଇସ୍ତ୍ରୀର ଦାମ ଠାରୁ କେତେ କମ୍ ନା 100 ଟଙ୍କା କମ୍। ବୁଝିପାରିଲ? 500ରୁ 400 ବିୟୋଗ କଲେ କେତେ ହେବ? 100 ଟଙ୍କା କମ୍ ହେବ। ବୁଝିପାରିଲ ପିଲାମାନେ? ତାପରେ 3 ନମ୍ବର କରିବା। ଦେଖ କ'ଣ କହିଛି ନା, ଏହି ଟେବୁଲରୁ ଅଙ୍କ ଗୁଡ଼ିକୁ ନେଇ ଯେତେ ପାର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ସେଥିରୁ ଦୁଇ ଯୋଡ଼ା ଲେଖାଏଁ ସଂଖ୍ୟା ବାଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କର। ଦେଖ କିଏ ସବୁଠାରୁ ବେଶୀ ବିୟୋଗ କରିପାରୁଛି। ତ କ'ଣ କରିବା? ଏଇଠି ଦେଖ, ଏଇ ଯେଉଁ ଟେବୁଲଟା ଦେଇଛି ଦେଖୁଛ, ଏଇ ଟେବୁଲରୁ ଆମେ ଯେତେ ହେବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ତିଆରି କରିବା ଆଉ ସେଥିରୁ ଦୁଇଟି ଲେଖାଏଁ ସଂଖ୍ୟା ବାଛିକି ନେବା ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ହେଲା। ଏଇଭଳିଆ ଦେଖ କିଏ କେତେ କରିପାରୁଛ। ତ ତୁମେମାନେ ମଧ୍ୟ ଖାତା ବାହାର କର ଆଉ ସମସ୍ତେ ଏଇ ଟେବୁଲକୁ ଦେଖିକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ବାହାର କରିପାରୁଛ ଦେଖ। ଏଠି କେତେ କେତେ ସଂଖ୍ୟା ଦେଇଛି ଦେଖ। 0ରୁ 1, 2 ଦେଇଛି, 3, 4, 5, 6 ନାହିଁ, 7, 8, 9 ଦେଇଛି। ଏଇ ସଂଖ୍ୟା ଗୁଡ଼ାକ ଦେଇଛି। ତ ଏଇ ସଂଖ୍ୟା ଗୁଡ଼ିକୁ ନେଇକି ତୁମେ କେତୋଟି ସଂଖ୍ୟା ପ୍ରଥମେ ତିଆରି କରିପାରୁଛ ଦେଖ, ହେଲା। ତ ଦେଖ, ଏଇଠି ମୁଁ କିଛି ସଂଖ୍ୟା ତିଆରି କରିଦେଉଛି। ଆରାମରେ ଯେକୌଣସି ତିନିଟା ଲେଖାଏଁ ସଂଖ୍ୟା ନେଲେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଯେମିତି ମୁଁ ଏଠି 1 5 3 ନେଲି, 5 3 1 ହେଇପାରିବ, ତାପରେ 3 1 5 ହେଇପାରିବ, ହଁ କି ନାହିଁ? ସେମିତି 9 0 8, 8 0 9, ତାପରେ ଆଉ କେତେ ହେଇପାରିବ? 4 7 2, ତାପରେ 7 2 4, ତାପରେ 4 2 7 କିମ୍ବା 3 8 2, 2 8 3, 8 3 2, ହେଲା। ଆଉ 5 0 7, 1 9 4, 4 9 1, 9 1 3, ଏଇଭଳିଆ ମୁଁ ଏତିକି ନେଇଛି, ହେଲା। ଏଇଭଳିଆ ଆହୁରି ଢେର ଗୁଡ଼ିଏ ସଂଖ୍ୟା ବାହାରି ପାରିବ, ହେଲା। ତୁମେମାନେ ଯେତିକି ପାରିବ ଖାତାରେ ତୁମେ ଯେତିକି ଧରିବ ତୁମେମାନେ ବାହାର କର। ତାପରେ ଏଇଠୁ କ'ଣ କରିବ ନା ଦୁଇଟି ଲେଖାଏଁ ସଂଖ୍ୟା ନେବା ଆମେ, ହେଲା। ଧରାଯାଉ ଏଇ ଯୋଡ଼ା ନେଲେ କିମ୍ବା ଏଇ ଯୋଡ଼ା ନେଲେ, ହେଲା। ମୁଁ ଏଇଠି ଦୁଇଟା ନେଇକି କରିକି ଦେଖାଉଛି। ତ ଏଠି ଦେଖ, ଆମେ 153 ଆଉ 531କୁ ନେବା, ହେଲା। ତ ବଡ଼ କେଉଁଟା? 531। ତ 531ରୁ କେତେ ବିୟୋଗ କରିବା? 153 ବିୟୋଗ କରିବା, ହେଲା। ତ ଏଠି ବିୟୋଗ କରିଦେବା, ଦେଖ କେତେ ହେଉଛି ତାହେଲେ। ତେବେ ଦେଖ, ଏଇଠି ମୁଁ ସଂଖ୍ୟା ଲେଖିନେଲି। ତ ଏବେ ବିୟୋଗ କରିବା। ତ ଦେଖ, ଏକକ ଘର ଅଙ୍କକୁ ପ୍ରଥମେ ବିୟୋଗ କରିବା। ତ ଉପରେ କେତେ ଅଛି? 1 ଅଛି, ତଳେ ଅଛି 3। ବିୟୋଗ ହେବ କି? ହେବନି। ତ ତେଣୁ ଆମେ କ'ଣ କରିବା? ଦେଖ, ମୁଁ ଏଭଳିଆ ଗାର ଦେଇଦେଉଛି, ହେଲା। ତ ଏଠି 1ରୁ 3 ବିୟୋଗ ହେଇପାରିବନି, ତେଣୁ ସେ ତା ପାଖ ଘରୁ, ହେଲା, ଏଇଠୁ ସେ ଧାର ନେବ। କେତେ ଧାର ନେବ ନା 1 10, ମାନେ 10 ଧାର ଯିବ, ହେଲା। 10ରେ 1 ମିଶିଗଲେ କେତେ ହେବ? ଏଇଟା 11 ହେଇଯିବ। ବୁଝିପାରିଲ? ତ ଏବେ ଆରାମରେ କରିପାରିବ। ତ ଏଠୁ 3ରୁ 1 ଚାଲିଯାଇଛି, ମାନେ ଏଠି ଆଉ କେତେ ରହିଲା? 2 ରହିଲା, ହେଲା। 2 ଯେହେତୁ ଏଠି 1 ଚାଲିଯାଇଛି, 2 ରହିଲା। ତ ସେଇଭଳିଆ 2ରୁ 5 ବିୟୋଗ ହେଇପାରିବ କି? ଏଠି 2ରୁ 5 ବିୟୋଗ ହେବ? 2 ସାନ, 5 ବଡ଼, ତେଣୁ ବିୟୋଗ ହେଇପାରିବନି। ସେ ପୁଣି 5 ପାଖରୁ 1 10 ଧାର ଯିବ। ତ ଧାର ଯିବ ମାନେ କେତେ? 1 10 ମାନେ 10 ଗଲା। 10ରେ 2 ମିଶିଲେ କେତେ ହେବ? ଏଇଟା 12 ହେଇଯିବ। ବୁଝିପାରିଲ? 12ରୁ 5 ବିୟୋଗ କରିଦେବ। ତାପରେ 5ରୁ ଦେଖ 1 ଚାଲିଯାଇଛି, ଏଠି ଆଉ କେତେ ରହିଲା? 4, ହେଲା। ତ ଏବେ ଦେଖ, ଆରାମରେ ବିୟୋଗ କରିଦେବ। 11ରୁ 3 ଗଲେ କେତେ? 8। ତାପରେ ସେଭଳିଆ 12ରୁ 5 ଗଲେ 7, 4ରୁ 1 ଗଲେ 3। କେତେ ହେଲା? 378। ବୁଝିପାରିଲ? ସେଭଳିଆ ଆଉ ଗୋଟେ ବିୟୋଗ କରିକି ଦେଖାଉଛି, ହେଲା। ଏଇଠି ଦେଖ, ମୁଁ ଆର ଯୋଡ଼ା ସଂଖ୍ୟାଟି ନେଇକି ଏଠି ବିୟୋଗ କରୁଛି। ତାହେଲେ ଦେଖ, ୟାକୁ ଏବେ ବିୟୋଗ କରିବା। ତ ଦେଖ, 1ରୁ 4 ବିୟୋଗ ହେଇପାରିବ କି? ଉପରେ ସାନ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି, ତେଣୁ ଏଇଟା ବିୟୋଗ ହେଇପାରିବନି। ତେଣୁ ସେ 9 ପାଖରୁ 1 10 ଯିବ, ମାନେ 1 10 ମାନେ କେତେ? 10 ଯିବ, ହେଲା। ତ ଯେହେତୁ କ'ଣ 1 10 ଧାର ଯିବ, ତ 10ରେ 1 ମିଶିଗଲେ ହେଇଯିବ 11। 11ରୁ 4 ଆରାମରେ ବିୟୋଗ କରିହେବ। ତ ଏଠି ଦେଖ, ପୁଣି 9ରୁ 1 ପଳେଇଛି, ମାନେ ଏଠି ରହିଲା କେତେ? 8 ରହିଲା, ହେଲା, 8 ରହିଲା। 8ରୁ ପୁଣି 9 ବିୟୋଗ ହେଇପାରିବ କି କହିଲେ ଦେଖି? 8ରୁ 9 ହେବନି, ଯେହେତୁ ଉପରେ ସାନ ସଂଖ୍ୟା, ତଳେ ବଡ଼ ସଂଖ୍ୟା ଅଛି, ହେବନି। ପୁଣି ସେ କ'ଣ କରିବ ନା ଏହା ପାଖରୁ ତା ପାଖ ଘରୁ 1 10 ଧାର ଆଣିବ, ମାନେ କେତେ? 10 ଆଣିବ ଧାର। 10ରେ 8 ମିଶିଲେ 18 ହେଇଯିବ, ହେଲା। ତ 18ରୁ 9 ଏବେ ବିୟୋଗ କରିପାରିବ। ତାପରେ ଏଠି ଦେଖ, 4ରୁ କେତେ? 1 ପଳେଇଛି ଏଠକୁ, ମାନେ ଏଠି ଆଉ କେତେ ରହିବ? 3 ରହିବ, ହେଲା। ତ ଏବେ ଦେଖ, ଆରାମରେ ବିୟୋଗ କରିଦିଅ। 11ରୁ 4 ଗଲେ କେତେ? 7। 18ରୁ 9 ଗଲେ 9, 3ରୁ 1 ଗଲା 2। କେତେ ହେଲା? 297 ହେଲା। ଏଇଭଳିଆ ତୁମେମାନେ ଏଇ ଯେଉଁ ଯେତେ ସଂଖ୍ୟା ତିଆରି କରିଥିବ, ସେଇଠୁ ଦୁଇଟା ଲେଖାଏଁ ସଂଖ୍ୟା ଯୋଡ଼ା ନେବ ଏବଂ ବଡ଼ରୁ ସାନ ସଂଖ୍ୟାକୁ ବିୟୋଗ କରିକି ଦେଖିବ। ତାପରେ 4 ନମ୍ବର ଦେଖ, କେଉଁ ବେଙ୍ଗ କେଉଁ ସାରୁବୁଦା ପାଖକୁ ଯିବ ଚିହ୍ନାଅ। ତ ଦେଖ, ଏଇଠି ସାରୁବୁଦାର ସବୁ ସଂଖ୍ୟା ଲେଖା ହେଇଛି ଆଉ ବେଙ୍ଗ ଦେହରେ ସବୁ ବିୟୋଗ ଦିଆହେଇଛି, ହେଲା। ତ ବିୟୋଗ କରିକି ଦେଖ ପ୍ରଥମେ ଯେ ବିୟୋଗ ଫଳ କେତେ ବାହାରୁଛି, ସେ ସେଇ ସାରୁବୁଦା ପାଖକୁ ଯିବ। ତ ପ୍ରଥମେ ଯେମିତି ଦେଇଛି ଏଇଟା, ପ୍ରଥମ ବେଙ୍ଗ କେତେ? 440 ବିଭକ୍ତ ବିୟୋଗ 326 ଅଛି। ତୁମେ ପ୍ରଥମେ ବିୟୋଗ କରିକି ଦେଖ, ବିୟୋଗ ଫଳ ଆଗେ ବାହାର କରିଦିଅ, ତାପରେ ସବୁ ଗାର ଟାଣିକି ଯୋଡ଼ିବ। ତେବେ ଦେଖ, ଏଇଭଳିଆ ପ୍ରଥମେ ସବୁ ଯେଉଁ ବେଙ୍ଗ ଦେହରେ ସଂଖ୍ୟା ଲେଖା ହେଇଛି, ତାକୁ ପ୍ରଥମେ ବିୟୋଗ କରିଦିଅ। ବିୟୋଗ ଫଳ ଜାଣିପାରିଲେ ଯାଇକି ତୁମେ ମାନେ ବେଙ୍ଗକୁ କେଉଁ ସାରୁବୁଦା ମୂଳ ସହ ଗାର ଟାଣିବ ଜାଣିପାରିବ। ତ ଦେଖ, ଏଇଠି ପ୍ରଥମେ ମୁଁ ଗୋଟେ କରିକି ଦେଖାଉଛି, ସେଇଭଳିଆ ସବୁ ଗୁଡ଼ାକ ବିୟୋଗ କରିବ। ତ ଦେଖ, ଏଠି 0ରୁ 6 ବିୟୋଗ କରିବା ହେବନି, ତ ପାଖରୁ କେତେ ଆସିବ? 1 10, ମାନେ 10 ହେଇଯିବ। 10ରୁ 6 ଗଲେ 4। ତ ଏଠୁ ତ 1 ପଳେଇଛି, ମାନେ ଏଠି ଆଉ କେତେ ରହିଲା? 3। 3ରୁ 2 ଗଲେ 1, ଆଉ ଏଠି 4ରୁ 3 ଗଲା 1, 114 ହେଲା। ସେଭଳିଆ ଦେଖ, ଏଠି 8ରୁ 6 ଗଲା 2, 7ରୁ 3 ଗଲା 4, 2ରୁ 1 ଗଲା 1। ଏଠି 4ରୁ 2 ଗଲା 2, 11ରୁ 7 ଯିବ। ଏଠି 1ରୁ 7 ବିୟୋଗ ହେବନି, ତେଣୁ 1 10 ଆସିଲା, ମାନେ 10 1 11 ହେଇଗଲା। 11ରୁ 7 ଗଲେ କେତେ? 4 ହେବ, ହେଲା। ତ ଏଠି 1 ରହିଲା, 1ରୁ 1 ତ ଯାଇ ଯିବ କେତେ? 0, ମାନେ 42 ହେଲା। ସେଇଭଳିଆ ସବୁ ଗୁଡ଼ାକ ବିୟୋଗ କରିଦେବ। ତେବେ ଦେଖ, ଏଇଠି ମୁଁ ସବୁ ଗୁଡ଼ାକ ବିୟୋଗ କରିଦେଲି, ହେଲା। ତ ଏଇଠି ଟିକେ ଭୁଲ ଥିଲା, ମୁଁ ଠିକ୍ କରିଦେଇଛି। ତ ଦେଖ, ଏଇ ପ୍ରଥମ ବେଙ୍ଗ ତାହେଲେ କେତେ ହେଇଛି? ବିୟୋଗ ଫଳ 114। ତାହେଲେ ଏଇଠି ଦେଖ, 114 ଲେଖା ହେଇଛି। ପ୍ରଥମ ସାରୁବୁଦା ଇଏ ଏଇଠିକୁ ଯିବ। ତାପରେ କେତେ ବାହାରିଛି? 139। ତାହେଲେ ସେ କେଉଁ ସାରୁବୁଦା ମୂଳକୁ ଯିବ? ଏଇଠିକୁ, ହେଲା। ତାପରେ ବାହାରିଛି 42, ବାହାରିଛି 42। ତାହେଲେ ଏଇ ବେଙ୍ଗଟା ଏଇ ସାରୁବୁଦା ମୂଳକୁ ଯିବ। ସେଇଭଳିଆ ତାପରେ ବାହାରିଛି ଏଇଠି କେତେ? 142 ବାହାରିଛି। 142 ମାନେ ଏଇଟାକୁ ଯିବ, ହେଲା। ତାପରେ ଏଇ ବେଙ୍ଗର କେତେ ବାହାରିଛି ନା 173। ତାହେଲେ ଇଏ ଯିବ ଏଇ 173 ପାଖକୁ। ଏଇଭଳିଆ ତୁମେ କରିପାରିବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି ନା, ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ଉତ୍ତର ଲେଖ। ଭୀମା ଭାବିଲା, କ୍ଷୀର କିଣି ଖାଇବା ଆଉ ସମ୍ଭବ ନୁହେଁ। ଏଥର କ୍ଷୀର ଦେଉଥିବା ଗାଈଟିଏ କିଣିବି। କିଛି ଟଙ୍କା ଧରି ସେ ହାଟକୁ ଗଲା ଗୋଟିଏ ଦୁଧିଆଳି ଗାଈ କିଣିବାକୁ। ଗାଈ ବିକାଳିକୁ ଦାମ ପଚାରିବାରୁ ସେ 897 ଟଙ୍କା କହିଲା। ଭୀମା ଦେଖିଲା, ତା ପାଖରେ ଏତେ ଟଙ୍କା ନାହିଁ। ଭୀମା ଏପଟ ସେପଟ ଚାହିଁଲା। ଭୀମାର ଏ ଅବସ୍ଥା ଦେଖି ଗାଈ ବିକୁଥିବା ଲୋକ କହିଲା, ତୁମ ପାଖରେ କେତେ ଟଙ୍କା ଅଛି କହ। ଟଙ୍କା ଗଣି ଭୀମା କହିଲା, 538 ଟଙ୍କା। ଗାଈ ବିକାଳି କହିଲା, ଗାଈ ତ ନେଲ ନାହିଁ, ବାଛୁରୀଟିଏ 300 କେତେ 69 ଟଙ୍କାରେ କିଣିନିଅ। ଭୀମା ଭାବିଲା, ଗାଈଟିଏ କାହିଁକି ଅଧିକ ଟଙ୍କା ଦେଇ ନେବ? କମ୍ ଟଙ୍କା ଦେଇ ବାଛୁରୀଟିଏ ନେଇ ଅଳ୍ପ କେତେ ଦିନ ପାଳିଲେ ତାହା ବଡ଼ ହୋଇ ଗାଈ ହେଲେ କ୍ଷୀର ଦେବ। ଏହା ଭାବି ସେ ବାଛୁରୀଟିଏ କିଣିଲା। ବୁଝିପାରିଲ ତ? ଏବେ ପ୍ରଶ୍ନ ଦେଇଛି କ'ଣ ନା, ବାଛୁରୀ କିଣିବା ପରେ ଭୀମା ପାଖରେ କେତେ ଟଙ୍କା ବଳିଲା? ହେଲା। ତ ଭୀମା ହାଟକୁ ନେଇଥିବା ଟଙ୍କା, ଭୀମା କେତେ ଟଙ୍କା ନେଇଥିଲା ନା, ଭୀମା ପାଖରେ ଥିଲା ଏଇଠି 538 ଟଙ୍କା। ଏଇଠି ଲେଖିଦେବା 538 ଟଙ୍କା। ବାଛୁରୀ କିଣିବାରେ ଖର୍ଚ୍ଚ ହେଇଥିବା ଟଙ୍କା, ତ ବାଛୁରୀ ସେ କେତେ ଟଙ୍କା ଦେଇ କିଣିଲା? 369, ହେଲା, 369। ତ ବଳକା ଟଙ୍କା, ତ ଏବେ କ'ଣ କରିବା? ବଳକା ଟଙ୍କା ମାନେ ଏବେ ବିୟୋଗ କରିବା। ତ ଆଉ ତା ପାଖରେ କେତେ ଟଙ୍କା ବଳିଲା ଜାଣିବା ପାଇଁ ଏଠି ବିୟୋଗ କରିବା, ହେଲା। 538ରୁ 369 ଏଠି ବିୟୋଗ କରିଦେବା। ତ ଏଠି ଦେଖ, 8ରୁ 9 ବିୟୋଗ ହେବନି, ତ ସେଇଭଳିଆ 1 10 ଆସିଲା, 18ରୁ 9 ଗଲା 8। ଏଠି ହେଲା ତାହେଲେ 2 1 ଚାଲିଯାଇଛି, ମାନେ 3ରୁ 2 ରହିଲା। 2ରୁ 6 ସେଭଳିଆ ଯିବନି, 1 10 ଆସିଲା, 12 ହେଲା। 12ରୁ 6 ଗଲା 6। ସେଭଳିଆ ଏଠି ଆଉ ଏଇଟା 500 ମୁଁ 69 ଲେଖିଦେଇଛି, ଏଠି କେତେ ହେବ? 3 ହେବ, ହେଲା। ତ ଏଠି ଉପରେ କେତେ ଅଛି?
ଉପରେ ଅଛି 4, 4ରୁ 3 ଗଲେ 1। ତାହେଲେ ତା ପାଖରେ ଆଉ 168 ଟଙ୍କା ବଳିଲା। ବୁଝିପାରିଲ? ତାପରେ ଦେଖ, ଖ ପ୍ରଶ୍ନ କହିଛି, କେତେ ଟଙ୍କା ଅଧିକା ନେଇଥିଲେ ସେ ଗାଈଟିକୁ କିଣି ପାରିଥାନ୍ତା? ତାହେଲେ ଗାଈଟିର ଦାମ କେତେ ଥିଲା? ଗାଈଟିର ଦାମ ଥିଲା 897 ଟଙ୍କା। ତ ଏହାର ଦାମ ହେଉଛି 897 ଟଙ୍କା। ଭୀମା ପାଖରେ ଥିଲା କେତେ ନା ଭୀମା ପାଖରେ 538 ଟଙ୍କା ଥିଲା। ତାହେଲେ ଆଉ ଦରକାର ଥିଲା କେତେ? ତାହେଲେ ଆଉ ତାର କେତେ ଟଙ୍କା ହେଇଥିଲେ ସେ ଗାଈ କିଣି ପାରିଥାନ୍ତା ନା ଏବେ ଆମେ କ'ଣ କରିବା? 897ରୁ, ଏଇଠି ଦେଖ ହେଲା, 897ରୁ 538 ବିୟୋଗ କର। ତାହେଲେ ଦେଖ, ଏଇଠି ଦେଖ, ସେଇଭଳିଆ ବିୟୋଗ କରିଦେବା। ବିୟୋଗ ଫଳ ଯେତିକି ବାହାରିବ ତାହେଲେ ସେତିକି ହେବ। ତେବେ ଦେଖ, ମୁଁ ଏଠି ବିୟୋଗ କରିଦେଲି। ତାହେଲେ ଆଉ 359 ଟଙ୍କା ଦରକାର ହେଲା। ଏତିକି ଟଙ୍କା ହେଇଥିଲେ ସେ ଗାଈ କିଣିପାରିଥାନ୍ତା। ବୁଝିପାରିଲ? ଏଇଠି ଦେଖ, 6 ନମ୍ବର କ'ଣ କହିଛି, ସମାଧାନ କର। ହେଲା, କ ପ୍ରଶ୍ନ ଦେଲା, 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା 497 ହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ? ତ କ'ଣ କଲା ନା ସେ ପୁରା ଟୋଟାଲ ଯେତିକି ପିଲା ଥିଲେ, ମୋଟ ଯେତିକି ପିଲା ଥିଲେ, ସେଥିରୁ ସେ ଛାତ୍ରମାନଙ୍କ ସଂଖ୍ୟାକୁ ବିୟୋଗ କରିଦେଲା, ତ ଛାତ୍ରୀମାନଙ୍କ ସଂଖ୍ୟା ବାହାରିଗଲା 489 ଛାତ୍ରୀ। ତ ସେଇଭଳିଆ ଆମେ ଦେଖ ଖ ପ୍ରଶ୍ନ କରିବା। କ'ଣ କହିଛି? ଦିନେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ 600ଟି ଅଣ୍ଡା ଦେଇଥିଲେ। ତ କେତୋଟି ଦେଇଥିଲେ? 600ଟି। ସେଥିରୁ 487ଟି ଅଣ୍ଡା ବିକ୍ରି ହେଇଗଲା। ତାହେଲେ ଆଉ କେତେ ରହିଲା? ତ ଜାଣିବା ପାଇଁ ଆମେ 600 ବିୟୋଗ 487 କରିବା। ବିୟୋଗ କରିପାରିବ ପିଲାମାନେ? କରିପାରିବ କି ନାହିଁ? ତାହେଲେ କେତୋଟି ବଳକା ହେଲା ବିୟୋଗ କଲେ ବାହାରିଯିବ। ତେବେ ଦେଖ, ବିୟୋଗ ଫଳ କେତେ ବାହାରିଲା? 113। ତାହେଲେ 113ଟି ଅଣ୍ଡା ବଳକା ରହିଲା। ତାପରେ ଗ ପ୍ରଶ୍ନ ଦେଇଛି, ଗୋଟିଏ ଗ୍ରାମରେ ଥିବା 737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କର ନାମ ଭୋଟର ତାଲିକାରେ ରହିଛି। ତେବେ କେତେ ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ? ତ ଏଇଟା ମଧ୍ୟ ଜାଣିବା ପାଇଁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ। ତାହେଲେ ମୋଟ ଲୋକ ସଂଖ୍ୟା 737, ଆଉ କେତେ ଜଣଙ୍କର ତାଲିକାରେ ନାମ ଅଛି ନା ଏତିକି ଜଣ, 889। ତ ଏବେ ଆଉ ଥରେ ପୁଣି ସେଇଭଳିଆ ବିୟୋଗ କରିଦେବା। ବିୟୋଗ କଲେ ବାହାରିଯିବ କେଉଁମାନଙ୍କର ବା କେଉଁ ଲୋକମାନଙ୍କର ନାମ ଭୋଟର ତାଲିକାରେ ନାହିଁ। ତେବେ ଦେଖ, କେତେ ବାହାରିଲା? 248 ଜଣ ଲୋକଙ୍କର ତାହେଲେ କ'ଣ ନାମ ଭୋଟର ତାଲିକାରେ ନାହିଁ। ତ ସେଭଳିଆ ଘ ପ୍ରଶ୍ନ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ତ କ'ଣ କରିବା? ସେଇଭଳିଆ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 999। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 111। ବିୟୋଗ କରିଦେବା। 9ରୁ 1 ଗଲା 8, 9ରୁ 1 ଗଲା 8, 9ରୁ 1 ଗଲା 8। ତାହେଲେ 888 ସାନ ହେବ। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ ନା 888 ସାନ। ଏବେ ଦେଖ 7 ନମ୍ବର, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 425 ଟଙ୍କା ସଂଗ୍ରହ କରାଗଲା। ବିଦେଇପୁର ସ୍କୁଲରୁ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକ ସଂଗ୍ରହ କରାଗଲା। ତେବେ ଏହି ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା? ତ ଏଠି କ'ଣ କହିଛି ଯେ ବାତ୍ୟା ପାଣ୍ଠି ପାଇଁ ହରିପୁର ସ୍କୁଲରେ କେତେ ନା 425 ଟଙ୍କା ସଂଗ୍ରହ ହେଲା, କିନ୍ତୁ ବିଦେଇପୁର ସ୍କୁଲରୁ ହରିପୁର ଅପେକ୍ଷା 130 ଟଙ୍କା ଅଧିକ ହେଲା। ମାନେ ତାର କେତେ ନା 425 ଯୁକ୍ତ 130। ବୁଝିପାରିଲ? ତାହେଲେ ଦୁଇଟା ମିଶିଲେ ଯାଇକି ଆମର ବିଦେଇପୁର ସ୍କୁଲରେ ଯେଉଁ ଟଙ୍କା ସଂଗ୍ରହ ହେଇଥିଲା ବାହାରିବ। ହେଲା, ତ ଦେଖ, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ ସଂଗ୍ରହ ହେଲା 425 ଟଙ୍କା। ତ ବିଦେଇପୁର ସ୍କୁଲରୁ ସଂଗ୍ରହ ହେଲା କେତେ ନା କେତେ ହେଲା ନା 425 ଯୁକ୍ତ 130। ବୁଝିପାରିଲ? ତ ଆମେ ପ୍ରଥମେ ଦୁଇଟାକୁ ମିଶେଇ ଦେବା। 425 ଆଉ 130 ମିଶେଇ ଦେଲେ ଯେତିକି ବାହାରିବ ସେଟା ହେଉଛି ବିଦେଇପୁର ସ୍କୁଲର। ହେଲା, 3 2 5, 4 1 5, 555 ଟଙ୍କା। ଏଇଟା ହେଉଛି ବିଦେଇପୁର ସ୍କୁଲର ପାଣ୍ଠି। ତ ଏବେ କ'ଣ କରିବା? ଦୁଇଟାକୁ ମିଶେଇବା, 425, 555। ତ ଦେଖ, ମିଶେଇ ଦେବା। ତ ଦେଖ, ଏକକ ଘରକୁ ଏକକ ଘର ମିଶେଇବା। 5 5 କେତେ? 10। 10ରୁ 0 ରହିଲା 1। ପୁଣି 5 ଆଉ 2 ମିଶେଇବା, 5 2 7, 7 1 8। ତାପରେ 5 ଆଉ 4 ମିଶେଇବା କେତେ? 9। ତାହେଲେ 980 ଟଙ୍କା ହେଲା। ଦୁଇଟି ସ୍କୁଲର ମୋଟ ଟଙ୍କା କେତେ ଉଠିଲା, କେତେ ସଂଗ୍ରହ ହେଲା ନା 980 ଟଙ୍କା। ତାପରେ ଦେଖ 8 ନମ୍ବର ପ୍ରଶ୍ନ। ତ କହିଛି ଏବେ କହ ଓ ଲେଖ। ହେଲା, ତ ଯୁକ୍ତ ଚିହ୍ନ ତଳେ ଥିବା ଏ ଯେଉଁ କୋଠରୀ ମଧ୍ୟରେ କେଉଁ ସଂଖ୍ୟା ରହିବ? ତ ଦେଖ ପିଲାମାନେ, ଏଇଠି ତାହେଲେ ଯେଉଁ ଦେଇଛି, ହେଲା, ଏଠି ଦେଖିପାରୁଛ, ଏଠି କେତେ ଲେଖା ହେଇଛି? 110। 110 ଯୁକ୍ତ ଏଠି ଯେଉଁ କଠୋରୀଟା ଦେଇଛି, ଏଇ କଠୋରୀରେ କେତେ ଲେଖିଲେ 180 ହେବ? ଆଉ ଏଥିରେ କେତେ ମିଶେଇବା ନା 70 ମିଶେଇବା, ହେଲା। ତ 110 ଆଉ 70 ମିଶେଇଲେ 180 ହେଇଯିବ। ସେଇଭଳିଆ ଏଠି 100 ଅଛି, ଆଉ କେତେ ମିଶେଇବା ନା ତୁମେମାନେ ନହେଲେ ବିୟୋଗ କରିପାରିବ। 180ରୁ 100 ବିୟୋଗ କରିବ, କେତେ ହେବ? 80। ବୁଝିପାରିଲ? ଆଉ ଏଠି ଯେମିତି ଦେଖ, 140 ଯୁକ୍ତ 40 180 ହେଲା। ସେଭଳିଆ ଏଠି 130 ଅଛି, ଆଉ କେତେ ମିଶେଇବା ନା 50। ବୁଝିପାରିଲ? ତ ଏଠି 180ରୁ 130 ବିୟୋଗ କରିପାରିବ, ନହେଲେ 130ରେ ଆଉ କେତେ ମିଶେଇଲେ ମାନେ 180 ହେବ ବାହାର କରିପାରିବ। 130, 30 ଆଉ 50 କେତେ? 80 ହେଉଛି। 130 ଆଉ 50 ମିଶିଲା 180। ସେଭଳିଆ ଏଠି 380 ଅଛି, ତ ଏଠି 100 ଅଛି, ଆଉ କେତେ ନା ଆଉ କେତେ ମିଶେଇବା ନା 280। ତୁମେମାନେ 380 ବିୟୋଗ 100 ମଧ୍ୟ କରିପାରିବ, ତ ବାହାରିବ 280। ତ ଏଠି 300 ଅଛି, ଆଉ କେତେ ମିଶେଇବା ନା 80 ମିଶେଇଲେ 380 ହେଇଯିବ। ସେଇଭଳିଆ ଏଠି 340 ଅଛି, ଆଉ କେତେ? 40 ମିଶେଇଲେ 380 ହେବ। ବୁଝିପାରିଲ? ଏଇଭଳିଆ ତାହେଲେ କରିପାରିବ। ତାପରେ ଦେଖ 9 ନମ୍ବର, କେଉଁ ଯୋଡ଼ି କାହା ସହିତ ମିଶିବ ତୀର ଚିହ୍ନ ଦେଇ ଚିହ୍ନାଅ। ତ ଏଠି ପ୍ରଥମେ କ'ଣ କରିବ ଦେଖ, ଏଇ ଯେଉଁ ଦେଇଦେଇଛି ଯୋଗ ବିୟୋଗ ଦେଇଛି ମିଶେଇ ମିଶେଇକି, ହେଲା। ତ ଏଠି ଯୋଗ ଦେଇଛି, ଏଠି ବିୟୋଗ ଦେଇଛି। ପ୍ରଥମେ ଏଗୁଡ଼ାକରୁ ଯୋଗକୁ ମାନେ ଯେଉଁଟା ଯୋଗ ଦେଇଛି ତାକୁ ମିଶେଇ ଦିଅ, ବିୟୋଗ ଯେଉଁଟା ବିୟୋଗ କରିଦିଅ। ପ୍ରଥମେ ଯୋଗଫଳ ବିୟୋଗଫଳ ବାହାର କର, ହେଲା। ଏପଟେ ବି ଆଉ ଏପଟେ ବି, ଏପଟେ ଯେତିକି ଦେଇଛି ବାହାର କରିଦିଅ, ଆଉ ଏପଟେ ଯେତିକି ଦେଇଛି ବାହାର କରିକି ସାଇଡ଼ରେ ଲେଖିଦିଅ, ତ ଜାଣିପାରିବ, ହେଲା। ତାପରେ ପ୍ରଥମେ ଯୋଗ ବିୟୋଗ ବାହାର କରିଦିଅ, ତାପରେ ଗାର ଟାଣିକି ଯୋଡ଼ିବ। ତ ଦେଖ, ଏଠି ମୁଁ କରିଦେଉଛି। ତେବେ ଦେଖ, ଏଇଭଳିଆ ତୁମେମାନେ ଯୋଗଫଳ ବିୟୋଗଫଳ ସବୁ ବାହାର କରିଦିଅ। ତ ଦେଖ, ଏଠି ଦେଖ, ପ୍ରଥମେ କେତେ ବାହାରିଛି? 23 ଯୁକ୍ତ 25 48। ତ ସେଇଭଳିଆ ଦେଖ, 11 ଯୁକ୍ତ 37 48 ବାହାରିଛି। ତାହେଲେ ୟାକୁ ୟା ସହିତ ଗାର ଟାଣି ଯୋଡ଼ିଦେବା। ସେଇଭଳିଆ 48 ବିୟୋଗ 11, ଏଠି କେତେ ବାହାରିଲା? 37 ବାହାରିଲା, ହେଲା। ତ 37 କେଉଁଠି? ଏଇଟା ଦେଖ, 22 ଯୁକ୍ତ 15, ଏଠି 37 ବାହାରିଛି। ତାହେଲେ ୟାକୁ ୟାକୁ ଗାର ଟାଣିକି ଯୋଡ଼ିଦେବା। ତାପରେ 15 12 ହେଲା 27। ସେଭଳିଆ ଏଠି 39ରୁ 12 ଗଲା 27, ତାହେଲେ ଏହା ସହିତ ଏହାକୁ ଗାର ଟାଣିକି ଯୋଡ଼ିଦେବା। ସେଭଳିଆ 49ରୁ 37 ଗଲା 12 ବାହାରିଲା। ସେଭଳିଆ 12 କେଉଁଠି ଦେଖ, ଏଇଠି ବାହାରିଛି, 37 ବିୟୋଗ କେତେ? 25। ତାପରେ ଦେଖ, 42 ବିୟୋଗ 22 20 ବାହାରିଲା। ସେଭଳିଆ ଦେଖ, 32 ବିୟୋଗ 12 20, ଗାର ଟାଣିଦେବା। ଏଠି 36 ବିୟୋଗ 12 ହେଉଛି 24 ବାହାରିଲା। ଆଉ 12 ଅଛି କି ନାହିଁ? ନା, 36 ବିୟୋଗ 12 24 ବାହାରିଛି। ତ ଏଇଟା 14 ଯୁକ୍ତ 10 24, ତାହେଲେ ଏହାକୁ ଏହା ସହିତ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖିବା। ଏଇଠି ଦେଖ, କହିଛି ଯେ ବାଘ ଭାଲୁ ମିଶିଲେ କେତୋଟି ପଶୁ ହେବେ? ଉପରେ ପ୍ରଶ୍ନ ଭଳି ଆଉ ତିନୋଟି ପ୍ରଶ୍ନ ତିଆରି କର। ତ ଏଇଠି ଦେଖୁଛ ବାଘ ଏବଂ ଭାଲୁ, ବାଘ କାହିଁ? ତାହେଲେ ବାଘ ହେଉଛି ଏଇଠି ଅଛନ୍ତି 15ଟି ବାଘ, ଭାଲୁ 13ଟି, ତାହେଲେ ମିଶିକି କେତେ ହେଲେ? 5 3 8, 1 1 2, ତାହେଲେ 28ଟି ହେଲେ ନା। ଏଇଭଳିଆ ଆହୁରି ତୁମେ ପ୍ରଶ୍ନ ତିଆରି କରିପାରିବ କି ନାହିଁ? ତେବେ ଆଉ ପ୍ରଶ୍ନ କଲେ କ'ଣ ହେଇପାରିବ ନା ଜେବ୍ରା ଏବଂ ହରିଣ ସଂଖ୍ୟା ମିଶି କେତେ, ଏଇଭଳିଆ ଲେଖିପାରିବା, କିମ୍ବା କୁମ୍ଭୀର ଏବଂ ଭାଲୁ ସଂଖ୍ୟା ମିଶି କେତେ, ହେଲା। ଆଉ ନହେଲେ ହେଇପାରିବ, ଧର ଯେଉଁ ଦୁଇଟା ଦେଇଛି, ତୁମେ ତିନିଟା ତିନିଟା ବି ମିଶାଇ ପାରିବ। ଏଇଠି କ'ଣ ଗୁଡ଼ାକ ଅଛି ଚିତ୍ରରେ ଜଣାପଡ଼ୁନି। ସିଂହ, ଭାଲୁ ଏବଂ ବାଘ ମିଶିକି କେତେ ଅଛନ୍ତି, ହେଲା। ଏଇଭଳିଆ ତୁମେମାନେ କରିପାରିବ। ଦେଖ, ହରିଣ କୁମ୍ଭୀର ମିଶିକି କେତେ, ହେଲା। ଏଇଭଳିଆ ପ୍ରଶ୍ନ ତିଆରି କରିପାରିବ। ତାପରେ ଖରେ ଦେଇଛି କୁମ୍ଭୀରଙ୍କ ସଂଖ୍ୟା ଠାରୁ ଜେବ୍ରାଙ୍କ ସଂଖ୍ୟା କେତେ କମ୍। ତାହେଲେ କୁମ୍ଭୀର କେତୋଟି? 37, ଜେବ୍ରା 26। ତାହେଲେ 37 ବିୟୋଗ 26 କରିଦେବ, କେତେ ହେବ? 7ରୁ 6 ଗଲା 1, 3ରୁ 2 ଗଲା 1, ତାହେଲେ 11 କମ୍। ବୁଝିପାରିଲ? ତ କମ୍ ଶବ୍ଦକୁ ବ୍ୟବହାର କରି ଉପର ପ୍ରଶ୍ନ ଭଳି ଆଉ ଦୁଇଟି ପ୍ରଶ୍ନ ତିଆରି କର, ତାହେଲେ କମ୍ ଲାଗିଥିବ। ତ ଦେଖ, ଏଇଠି ଆମେ ଲେଖିପାରିବା ଯେ ସିଂହଙ୍କ ସଂଖ୍ୟା ହରିଣଙ୍କ ସଂଖ୍ୟା ଠାରୁ କେତେ କମ୍, ହେଲା। ସିଂହ କେତୋଟି? 10ଟି। 10ଟି ଅଛି ସିଂହ, ମାନେ 10ଟି ସିଂହ ଆଉ 49ଟି, ମାନେ ବେଶୀରୁ କମ୍ ସହିତ ଆମେ ତୁଳନା କଲେ ଯାଇକରି କମ୍ଟା ବାହାରିବ। ତ ସେଇଭଳି ଆମେ କହିପାରିବା ଯେ ବାଘ ସଂଖ୍ୟା ମାନେ ହଁ ଜେବ୍ରା ସଂଖ୍ୟା ପାଖରୁ ବାଘ ସଂଖ୍ୟା କେତେ କମ୍, ହେଲା। ସେଇଭଳିଆ କୁମ୍ଭୀର ସଂଖ୍ୟା ଠାରୁ ଭାଲୁ ସଂଖ୍ୟା କେତେ କମ୍, ଏଭଳିଆ କମ୍ ଲଗେଇକି ଆମେ ପ୍ରଶ୍ନ ତିଆରି କରିପାରିବା। ତାପରେ 11 ନମ୍ବର ଦେଇଛି, ତଳେ ଗୋଟିଏ ପ୍ରଶ୍ନର ସମାଧାନକୁ ପ୍ରଥମେ ଲେଖାଯାଇଛି, ତାପରେ ପ୍ରଶ୍ନଟି ଲେଖାଯାଇଛି। ଲକ୍ଷ୍ୟ କର, କୁମାର ପୂର୍ଣ୍ଣିମା ଦିନ ମା ତିଆରି କରିଥିବା ମଣ୍ଡା ପିଠା ସଂଖ୍ୟା କେତେ? 32। ଜେଜେମା ତିଆରି କରିଥିବା ଆରିସା ପିଠା ସଂଖ୍ୟା ହେଉଛି 24। ମୋଟ ପିଠା ସଂଖ୍ୟା ତାହେଲେ କେତେ ହେଲା?
32 24 ମିଶିଗଲା, 56 ବାହାରିଲା। ତ ଏହି ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲକ୍ଷ୍ୟ କର ନା, କୁମାର ପୂର୍ଣ୍ଣିମା ଦିନ ମା 32ଟି ମଣ୍ଡା ପିଠା ତିଆରି କଲେ, ଜେଜେମା 24ଟି ଆରିସା ପିଠା ତିଆରି କରିଥିଲେ। ସେଦିନ ମୋଟ କେତୋଟି ପିଠା ତିଆରି ହୋଇଥିଲା? ତ ସେଇଭଳିଆ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲେଖ। ତ ଦେଖ, ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20, ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17, ବଗିଚାରେ କାମ କରୁଥିବା ମୋଟ ବାଳିକା ସଂଖ୍ୟା 37। ତାହେଲେ ଏଇଟା ଉତ୍ତର କରିଦେଇଛି, ହେଲା। ତ ଆମେ ଏବେ ପ୍ରଶ୍ନ ତିଆରି କରିବା, ଯେମିତି ଏଇଟା କରାଗଲା, ହେଲା। ତ ଦେଖ, ପ୍ରଶ୍ନଟି ଲେଖିଲେ କ'ଣ ହେବ ମୁଁ କରିଦେଉଛି। ତେବେ ଦେଖ, ପ୍ରଶ୍ନଟି ତିଆରି କଲେ ଏଇଭଳିଆ ହେବ ଯେ ଗୋଟିଏ ବଗିଚାରେ 20 ଜଣ ଦ୍ୱିତୀୟ ଶ୍ରେଣୀର ବାଳିକା ଓ 17 ଜଣ ତୃତୀୟ ଶ୍ରେଣୀର ବାଳିକା କାମ କରୁଥିଲେ। ତେବେ ବଗିଚାରେ ମୋଟ କେତେ ଜଣ ବାଳିକା କାମ କରୁଥିଲେ? ହେଲା, ଲାଷ୍ଟରେ ପ୍ରଶ୍ନ ଚିହ୍ନ ରହିବ। ତ ଏଇଭଳିଆ ପ୍ରଶ୍ନ ତିଆରି କରିବ। ତାପରେ ଦେଖ କ'ଣ ଅଛି। ତାପରେ ଏଠି ଖରେ ଦେଇଛି, ଜନ୍ମଦିନରେ ଆସିଥିବା ଚକୋଲେଟ୍ ସଂଖ୍ୟା 56, ପିଲାମାନଙ୍କୁ ବାଣ୍ଟିଥିବା ଚକୋଲେଟ୍ ସଂଖ୍ୟା 42, ତୁମ ପାଖରେ ବଳିଥିବା ଚକୋଲେଟ୍ ସଂଖ୍ୟା 14। ତ ଏହା ପାଇଁ ଏଇଟା ଉତ୍ତର କରିଦେଇଛି। ତ ଆମେ କ'ଣ, 56ଟା ଚକୋଲେଟ୍ ଆସିଥିଲା, 42ଟା ବଣ୍ଟା ହେଲା, ଆଉ ରହିଲା 14ଟି। ତ ଏହା ପାଇଁ ଏବେ ପ୍ରଶ୍ନଟିଏ ତିଆରି କରିବା। ତେବେ ଦେଖ, ଏଠି ମୁଁ ଏହା ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ତିଆରି କରିଦେଲି ଏଇ ଯେଉଁ ଉତ୍ତରଟା ପାଇଁ। ତ ଦେଖ, ତୁମ ଜନ୍ମଦିନରେ 56ଟି ଚକୋଲେଟ୍ ବଣ୍ଟା ହେବା ପାଇଁ ଆସିଥିଲା, ସେଥିରୁ 42ଟି ଚକୋଲେଟ୍ ବାଣ୍ଟିବା ପରେ ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା? ତ ଆନ୍ସରଟା ଯେତେବେଳେ ବା ଉତ୍ତରଟା ଯେତେବେଳେ ଲେଖିବ, କ'ଣ ଲେଖିବ? ଜନ୍ମଦିନରେ ଆସିଥିବା ଚକୋଲେଟ୍ ସଂଖ୍ୟା 56, ତ ପିଲାମାନଙ୍କୁ ବାଣ୍ଟିଥିବା ଚକୋଲେଟ୍ ସଂଖ୍ୟା 42, ଆଉ ତୁମ ପାଖରେ ବଳିଥିବା ଚକୋଲେଟ୍, ହେଲା। ତ ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା ବା ଏଠି ବଳିଲା ଲେଖିଦେବ, ହେଲା, ବଳିଲା। ଏଇଭଳିଆ ପ୍ରଶ୍ନ ତିଆରି କରିବ। ଲାଷ୍ଟରେ ପ୍ରଶ୍ନ ଚିହ୍ନ ନିଶ୍ଚିତ ଭାବରେ ଦେବ। ତାପରେ ଦେଖ, ଏଠି 12 ନମ୍ବରରେ କ'ଣ କହିଛି? ଆସ ଅନୁମାନ କରି ବିୟୋଗଫଳ କହିବା। 87ରୁ 26କୁ ବିୟୋଗ କଲେ ବିୟୋଗଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ? ଦେଖ ତ, ଏଇଟା କେମିତି ହେଇଛି? ଆମେ ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକକ ଘର ଅଙ୍କକୁ ବାଦ ଦେଇ ବିୟୋଗ କଲେ ପାଇବା 80 ବିୟୋଗ 20 60। ଏଣୁ 87ରୁ 26 ବିୟୋଗ କଲେ ବିୟୋଗଫଳ 50ରୁ ବେଶୀ ହେବ, ହେଲା। ତ ଆମେ ଯେତେବେଳେ ଅନୁମାନ କରିବା, ତ ଏକକ ଘର ଅଙ୍କ କେତେ? 7 ଅଛି ଆଉ 6 ଅଛି। ଏଠି 7 ଅଛି, ଏଠି 6 ଅଛି। ତ ତାକୁ ଛାଡ଼ିଦେବା। ତ ଆମେ 80ରୁ 20 ବିୟୋଗ କରିବା। 80ରୁ 20 ବିୟୋଗ କଲେ କେତେ ହେବ? 60 ହେବ। ବୁଝିପାରିଲ? ତ ତେଣୁ ଏଇଟା 50ରୁ ଅଧିକ ହେଉଛି। ତ ସେଭଳିଆ ଅନୁମାନ କରିକି କହିବା। ତ ଏଇଠି ଦେଖ, କରେ ଦେଇଛି 58 ଓ 15ର ବିୟୋଗଫଳ 30ରୁ ବେଶୀ ନା 30ରୁ କମ୍ ହେବ? ତ ସେଭଳିଆ ଆମେ କ'ଣ କରିବା ନା ଏକକ ଘର ଅଙ୍କ 8 5କୁ ଛାଡ଼ିଦେବା, 50ରୁ 10 ବିୟୋଗ କରିବା, କେତେ ବାହାରିଲା? 40। ତ 30ରୁ ବେଶୀ ହେଉଛି ତାହେଲେ ଏଇଟା ନା। ସେଭଳିଆ 85ରୁ 30ର ମୂଲ୍ୟ 40ରୁ ବେଶୀ ନା କମ୍ ହେବ ତାହେଲେ କହିଲେ ଦେଖି? 85 ବିୟୋଗ 30ର ମୂଲ୍ୟ, ତାହେଲେ ଆମେ କ'ଣ କରିବା? ଏକକ ଘରେ 5 ଆଉ 0 ଅଛି, ଛାଡ଼ିଦିଅ। 80ରୁ 30 ଗଲେ କେତେ ହେବ? 80ରୁ 30 ଗଲେ 50 ହେବ। ତାହେଲେ 40ରୁ 50 ବେଶୀ ହେଉଛି ତାହେଲେ ନା, ଏଇଟା ବେଶୀ ହେବ। ବୁଝିପାରିଲ? ସେଭଳିଆ ଦେଖ, 13 ନମ୍ବର ପୁଣି କ'ଣ ଦେଇଛି? ପ୍ରତ୍ୟେକ କୋଠରୀରେ ଦିଆଯାଇଥିବା ସଂଖ୍ୟା ଦୁଇଟିର ବିୟୋଗଫଳ ଅନୁମାନ କର। ତାର ଡାହାଣ ପଟେ ଥିବା ତିନୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନିତ କର। ତ ଏଠି କ'ଣ କହିଲା ନା ପ୍ରତ୍ୟେକ କୋଠରୀ, ଏଇଟା ଗୋଟେ ଗୋଟେ କୋଠରୀ ଦେଇଛି, ଏଇ କୋଠରୀରେ ଏଠି ପ୍ରଶ୍ନ ଦେଇଛି, ହେଲା, 54 ବିୟୋଗ 30 ଦେଇଛି, ହେଲା। ତ ଅନୁମାନ କର ଏବେ। ତ ଏହାର ଉତ୍ତର 20ରୁ ବେଶୀ ହେବ ନା 20ରୁ କମ୍ ହେବ ନା 20 ସହିତ ସମାନ ହେବ? ଅନୁମାନ କରିକି ତାର ଉତ୍ତର ବାହାର କର। ତାପରେ ଆମେ ଡାହାଣ ପଟେ ଏଠି ଟିକ୍ ଚିହ୍ନ ଦେବା, କେଉଁଟା ଠିକ୍ ହେବ। ତ ଦେଖ, ସେଭଳିଆ ଆମେ କ'ଣ କରିବା ନା ଏକକ ଘର ଅଙ୍କ, ଏକକ ଘର ଅଙ୍କ କେଉଁଟା ନା 4 ଆଉ 0 ଅଛି, ହେଲା। 54ରେ 4 ହେବ ଏକକ ଘର ଅଙ୍କ, 30ରେ 0। ତ ଆମେ ଏଗୁଡ଼ାକୁ ଛାଡ଼ିଦିଅ। ତ ଏଠି କେତେ ରହିଲା? 50 ରହିଲା। 50ରୁ 30 ଗଲେ କେତେ ହେବ? 50ରୁ 30 ଗଲେ 20 ହେବ, ହଁ କି ନାହିଁ? ତ 20 ସହ ସମାନ ହେବ ନା 20ରୁ ବେଶୀ, 20ରୁ କମ୍, କ'ଣ ହେବ? 50ରୁ 30 ବିୟୋଗ କଲେ 20 ବାହାରିଲା। ତ ଯେହେତୁ ଏଠି 54 ଅଛି, ତ ସେଇଟା କେତେ? 24 ହେବ, 20ରୁ ବେଶୀ ହେବ। ବୁଝିପାରିଲ? ତାହେଲେ 54ରୁ 30 ଗଲେ 24 ବାହାରୁଛି, ତ 20ରୁ ବେଶୀ ହେବ ଏଇଟା। ବୁଝିପାରିଲ? ତାପରେ ଦେଖ, 89 ବିୟୋଗ 28, ତ ଏଇଟା 60ରୁ ବେଶୀ, 60ରୁ କମ୍, 60 ସହିତ ସମାନ, କେଉଁଟା ଠିକ୍ ଉତ୍ତର ହେବ? 89ରୁ 28। ତ ଦେଖ, ମନେ ମନେ ନହେଲେ ହିସାବ କରିଦେବ ଏଭଳିଆ ମୁହଁରେ ମୁହଁରେ ବି। ଦେଖ, ଏକକ ଘର ଅଙ୍କ ଛାଡ଼ି ଦେଇକିରି 80 ବିୟୋଗ 20 କଲେ କେତେ ହେଉଛି? 60 ହେଉଛି ନା? ଆଉ 9ରୁ 8 ଗଲା 1, ମାନେ କେତେ ହେଉଛି? 61 ହେଉଛି। ତାହେଲେ 60ରୁ ବେଶୀ ହେବ। ବୁଝିପାରିଲ? ସେଇଭଳିଆ 68 ବିୟୋଗ 44, ତୁମେମାନେ କ'ଣ କରିବ? ମନେ ମନେ ହିସାବ କର। 60ରୁ 40 ବିୟୋଗ କଲେ କେତେ ହେବ? 20। ତ 8ରୁ 4 ଗଲେ କେତେ ପୁଣି? 4, ମାନେ 24 ବାହାରିବ ଏହାର ଉତ୍ତର, ହେଲା। ତ ଏଇଟା 20ରୁ ବେଶୀ ବାହାରିବ।
ହେଲା, 20ରୁ ବେଶୀ ହେବ ଏହାର ଉତ୍ତର। ସେଭଳିଆ 99ରୁ 40, 99ରୁ 40 ବିୟୋଗ କଲେ 50ରୁ ବେଶୀ ହେବ ନା 50 ସହ ସମାନ ହେବ ନା 50ରୁ କମ୍ ହେବ? କେଉଁଟା ଠିକ୍ ହେବ? ନା ଆମେ କ'ଣ କରିବା ନା 90ରୁ 40 ଗଲେ 50 ହେଉଛି, 90ରୁ 40 ଗଲେ 50 ହେଉଛି, କିନ୍ତୁ ଏଇଟା ତାର ଉତ୍ତରଟା 50 ସହ ସମାନଟା ଠିକ୍ ହେବନି। କ'ଣ ପାଇଁ ନା ଏଠି ଏକକ ଘରେ 9 ଅଛି, ହେଲା। 9ରୁ 0 ଗଲେ 9, ମାନେ 5ରେ 9, 60 ବାହାରିବ ଏହାର ଉତ୍ତର। ତେଣୁ ଏଇଟା 50ରୁ ବେଶୀ ହେବ, ବୁଝିପାରିଲ? ସେଭଳିଆ 14 ନମ୍ବର ମନେ ମନେ ହିସାବ କରି କୁହ କହିଛି, ହେଲା। ତ 20ରେ କେତେ ମିଶାଇଲେ 40 ହେବ? 20ରେ 20 ମିଶାଇ ଦେବା, 40 ହେବ। 60ରୁ କେତେ ବିୟୋଗ କଲେ 30 ହେବ? 60ରୁ 30 ବିୟୋଗ କଲେ 30 ହେବ। ସେଭଳିଆ 500ରୁ କେତେ ବିୟୋଗ କଲେ 200 ହେବ? ତାହେଲେ 200ରେ କେତେ ମିଶାଇଲେ 500 ହେବ? 300। 200 ଯୁକ୍ତ 300, 3 2 5 ହେବ, ହେଲା। 700ରୁ 100 ବିୟୋଗ କଲେ ଯେତେ ହେବ, 400ରେ କେତେ ମିଶାଇଲେ ସେତିକି ହେବ? ତାହେଲେ 700ରୁ 100 ବିୟୋଗ କଲେ କେତେ ହେବ? 700ରୁ 100 ଚାଲିଗଲେ ମାନେ 7ରୁ 1 ଗଲେ 6, ମାନେ 600 ହେବ। ଆଉ 400ରେ କେତେ ମିଶାଇଲେ ସେତିକି ହେବ ନା 400ରେ 4ରେ 2 ମିଶାଇଲେ 6 ହେଉଛି, ମାନେ 400ରେ 200 ମିଶାଇଲେ 600 ହେବ, ହେଲା, 200। ତ ମୋ ପ୍ରଶ୍ନ, ପ୍ରଭାତ କଳାପଟାରେ 33 ଲେଖିଥିଲା, ପ୍ରତିମା ସେଥିରୁ ଗୋଟିଏ 3 ଲିଭାଇ ଦେଲା, ନୂଆ ସଂଖ୍ୟାର ମୂଲ୍ୟ 33 ଠାରୁ କେତେ କମିଲା? ତ ସେ 33 ଲେଖିଥିଲା, ତ ସେ ଲିଭେଇ ଦେଲା, 3 ରହିଲା। ତ ଏଇ ଯେଉଁ ନୂଆ ସଂଖ୍ୟାଟି 3 ପାଇଲ, ତ 33 ଠାରୁ କେତେ କମିବ ନା 33 ବିୟୋଗ 3 କରିଦେଲେ କେତେ ହେବ? 30, ହେଲା। ତ ଉତ୍ତର ହେବ 30, 30 କମିଲା। ସେଭଳିଆ ଚ ପ୍ରଶ୍ନ ଦେଇଛି, ବର୍ଷା ଯୋଗୁଁ ତୁମ ଶ୍ରେଣୀର 38 ପିଲାରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ, ତେବେ ସେଦିନ କେତେ ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ? 38ରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ, କେତେ ଜଣ ପିଲା ଆସିଥିଲେ? ତାହେଲେ ମନେ ମନେ ହିସାବ କରିଦେବ। 8ରୁ 2 ଗଲା 6, 3ରୁ 1 ଗଲା 2, 26 ଜଣ, 26 ହେଲା। ଏଇଭଳିଆ ମନେ ମନେ ହିସାବ କରିକି ଆରାମରେ ବାହାର କରିପାରିବ। ତ ପିଲାମାନେ, ଏଇଠି ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଗଲା। ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ପିଲାମାନେ ଗୋଟେ ଲାଇକ୍ କରିଦେବ, ହେଲା, ଆଉ ସେୟାର ମଧ୍ୟ କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।